ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଫ୍ ବିଜନେସ୍ ଗୋଟେ ଅଲଗା ଅଛି, ସେଇଥିରେ 5T ବୋଲିକିରି କିଛି ଅଛି ଭଳିଆ ମୋତେ ଲାଗୁନାହିଁ। ଅପ୍ ଟୁ ଡେଟ୍ ବହି ମୁଁ ମଗାଇଛି, ମୁଁ ତାକୁ ଖୋଜିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯେତେ ଦୂର ମୋର ଜ୍ଞାନ ଅଛି, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ନାହିଁ, ତାର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ 5T ହୁଏତ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଡ଼ର ଥାଇପାରେ, ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଡ଼ର ଯଦି ବି ଥିବ ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଫ୍ ବିଜନେସ୍କୁ ସେ ସୁପରସିଡ୍ କରିପାରିବ ନାହିଁ। ଚିଫ୍ ସେକ୍ରେଟାରୀ ସର୍ବେ ସର୍ବା ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼୍ରେ, ତା ଉପରେ କେବଳ ମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳ କିମ୍ବା ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ତ ମୁଁ ତାକୁ ବୁଝିନାହିଁ, ବୁଝିବା ପାଇଁ ମୋତେ କଷ୍ଟ ହେଉଛି, କିନ୍ତୁ ଏତିକି ଆପାତତଃ ମୁଁ ଜାଣିଯାଏ 5T ବୋଲିକିରି ବିଭାଗ ନାହିଁ କିମ୍ବା ସେ ବିଭାଗର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ ସେଇ ବିଭାଗ କିମ୍ବା ସେଇ ବ୍ୟକ୍ତି ବୋଧହୁଏ ବିଧାନସଭାରେ ଉତ୍ତରଦାୟୀ ନୁହନ୍ତି, ଯେଉଁଟା ଗଣତନ୍ତ୍ରରେ ଶୋଭା ପାଏ ନାହିଁ।